ସୁନା ଦର ରେକର୍ଡ ସ୍ତରକୁ ପହଞ୍ଚିଲା। ବିଶ୍ୱରେ 28 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 3,26,000 ଟଙ୍କା। ଭାରତ ମଧ୍ୟରେ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରା ଦୁର୍ବଳ ପଡ଼ିବା ଏବଂ ସୁରକ୍ଷିତ ନିବେଶ ଲାଗି ଲୋକେ ସୁନା ଆଡ଼େ ମୁହାଁଇଛନ୍ତି। ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା ପ୍ରାୟ 1,15,290 ଟଙ୍କା ରହିଛି, ଅର୍ଥାତ୍ ଗ୍ରାମ ପିଛା ରହିଛି 11,529 ଟଙ୍କା। 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 1,05,610 ଟଙ୍କା ରହିଛି। ଚଳିତ ମାସରେ ସୁନାର ଦର 10 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ 45 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଭାରତର ସୁନା ଦର ବୃଦ୍ଧିର ପ୍ରମୁଖ କାରଣ ମଧ୍ୟରେ ରହିଛି ଭାରତୀୟ ମୁଦ୍ରା ଡଲାର ତୁଳନାରେ ଦୁର୍ବଳ ପଡ଼ିବା। ଏହା ସହିତ ପାର୍ବଣ ଚାଲିଛି, ଏବେ ଦଶହରା, ଆଗକୁ ଦୀପାବଳି, ତେଣୁ ସୁନା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ସେପଟେ ଆରବିଆଇ ସୁନା ରିଜର୍ଭ ବଢ଼ାଇ ଦେଇଥିବାରୁ ସୁନା ଦର ବଢ଼ିଯାଇଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପାର୍ବଣର ଋତୁ ଚାଲୁଛି, ଆଗକୁ ଦୀପାବଳି, ଧନତେରସ ଆସୁଛି ଏବଂ ସୁନା ପ୍ରତି ଲୋକଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଥାଏ। କିନ୍ତୁ ଏହି ସମୟରେ ସୁନାର ଦର ଅହେତୁକ ଭାବରେ ବୃଦ୍ଧି ପାଇବା କ୍ରେତାଙ୍କ ସହିତ ବ୍ୟବସାୟୀଙ୍କୁ ଗୋଟେ ଚିନ୍ତାରେ ପକାଇଛି।
ବିଷୟ ଆପଣ ଯଦି ଦେଖିବେ, ବିଗତ ଦିନ ମାନଙ୍କରେ କମ୍ପେୟାର ବି କରିବେ, ରେଟ୍ ବଢି ବଢି ଚାଲିଛି। ଆମେ ଆଶା କରୁଥିଲେ ରେଟ୍ କମିବ, କିନ୍ତୁ ରେଟ୍ ବଢି ବଢି ଯାଉଛି। ଏବଂ ଯଦି କମ୍ପେୟାର କରିବେ ଗତ ବର୍ଷ ତୁଳନାରେ ଏ ବର୍ଷ, ଗତ ବର୍ଷ 72,000 ଟଙ୍କା ଥିଲାବେଳେ ଏବେ ପାଖାପାଖି 1,12,000, 1,16,000 ପାଖାପାଖି ପଳେଇ ଆସିଲାଣି, ଯୋଉଟା କି ପାଖାପାଖି 50%ରୁ ଉପରେ ବୃଦ୍ଧି ହେଇଛି। ଏହାର ପ୍ରମୁଖ କାରଣ ଆପଣ ଯେମିତି କହୁଥିଲେ ଡଲାର ପ୍ରାଇସ୍ ବୃଦ୍ଧି, ତା ଛଡା ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ଯୋଉ ହଉଛି ତା ଉପରେ ଡିପେଣ୍ଡ କରୁଛି ଏବଂ ଯୋଉ ରିଜର୍ଭ, ଗୋଲ୍ଡ ରିଜର୍ଭ, ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯୋଉ ରିଜର୍ଭ ସୁନା କିଣୁଛନ୍ତି, ରଷିଆନ ବ୍ୟାଙ୍କ କୁହନ୍ତୁ କିମ୍ବା ଚାଇନା ବ୍ୟାଙ୍କ କୁହନ୍ତୁ, ଇଣ୍ଡିଆନ ଆରବିଆଇ କୁହନ୍ତୁ, ଏମାନେ ଯୋଉ ସୁନା କିଣୁଛନ୍ତି ତାର ଡିମାଣ୍ଡଟା ସୁନାର ବଢିଛି। ତେଣୁ କୋଉଠି ନା କୋଉଠି ଏଇ ସବୁ ଜିନିଷ ଆଫେକ୍ଟ କରୁଛି ସୁନା ଦର ଉପରେ, ଯୋଉଟା କି ଭାରତୀୟ ବଜାରରେ ତାର ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ଆପଣ ଆଗକୁ ଧନତେରସ ଆସୁଛି, ଦଶହରା ପାର୍ବଣ ଋତୁ ଚାଲିଛି। ଆମେ ତ ଏକ୍ସପେକ୍ଟ କରୁଥିଲେ ସୁନା ରେଟ୍ ଟିକେ କମିବ ପାର୍ବଣ ଋତୁରେ, କିନ୍ତୁ ଆପଣ ଯଦି ଦେଖିବେ ସୁନା ରେଟ୍ କଣ୍ଟିନ୍ୟୁସଲି ବଢି ବଢି ଚାଲିଛି ଏବଂ ବର୍ଷ ଆରମ୍ଭରୁ ଆଜି ଯାକେ ପାଖାପାଖି 45% ରେଟ୍ ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ଏଟା ଚିନ୍ତାଜନକ ବିଷୟ ଏବଂ ଆଗାମୀ ଦିନରେ ମତେ ଲାଗୁଛି ବର୍ଷ ଶେଷ ବେଳକୁ କିଛି ନହେଲେ ପାଖାପାଖି 1,25,000 ଟଙ୍କା ହେଇଯିବ 24 କ୍ୟାରେଟ ସୁନା।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ଇଏ ଯେଉଁଭଳି ଭାବରେ ସୁନାର ରେଟ୍ ବଢ଼ି ବଢ଼ି ଚାଲିଛି, ପାର୍ବଣର ଋତୁ ଚାଲିଛି, କିନ୍ତୁ ଏହି ସମୟରେ ସୁନାର ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇବା ଚିନ୍ତା ତ ନିହାତି ଭାବରେ ବଢ଼ିଛି। ଆଗକୁ ଏ ଦରରେ ଲାଗୁଛି ପରିବର୍ତ୍ତନ ଆସିବନି, ଆହୁରି ବଢ଼ିବ, ଆଉ ଗ୍ରାହକମାନେ ମଧ୍ୟ ଆଗକୁ ଆଉ ସୁନା କିଣିବାକୁ ବୋଧହୁଏ ପସନ୍ଦ କରିବେନି।
ନିଶ୍ଚିତ ଭାବରେ ସୁନା ରେଟ୍ ଯଦି ଆପଣ ଦେଖିବେ, ବିଗତ ଦିନ ମାନଙ୍କରେ ଯଦି କମ୍ପେୟାର କରିବେ, ସୁନା ରେଟ୍ କମି ନାହିଁ କେବେ। ଯଦି ଯେବେ ବି କମିଛି ଟେମ୍ପୋରାରିଲି କମିଛି, କିନ୍ତୁ ପରମାନେଣ୍ଟଲି କେବେ ସୁନା ରେଟ୍ କମିନି। ସର୍ବଦା ସୁନା ରେଟ୍ ବଢି ବଢି ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏଟା ବଢିବ, କଣ୍ଟିନ୍ୟୁସଲି ଜାରି ରହିବ। କାରଣ ଲୋକଙ୍କର ଭରସା ଆଉ ଅନ୍ୟ ଇନଭେଷ୍ଟମେଣ୍ଟ ଉପରେ ନାହିଁ, ସୁନା ଉପରେ ଇନଭେଷ୍ଟମେଣ୍ଟ ଲୋକ କରୁଛନ୍ତି, ସୁନା କିଣୁଛନ୍ତି, ଗଚ୍ଛିତ ରଖୁଛନ୍ତି। ଯେହେତୁ ସୁନାର ପ୍ରାଇସ୍ ବଢୁଛି, ଏଟା ମାକ୍ସିମମ୍ ଇଲ୍ଡ କରୁଛି, ଆପଣଙ୍କର ଇନକମ ଇଲ୍ଡ କରିବ। ତ ନିଶ୍ଚିତ ଭାବରେ ଏହାର ସୁନା ରେଟ୍ ଆଗାମୀ ଦିନ ଆହୁରି ବଢିବ ଏବଂ ଏଟା କଣ୍ଟିନ୍ୟୁସଲି ବଢୁଛି ଏବଂ ବଢି ଚାଲିଥିବ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଏଟା କଣ୍ଟିନ୍ୟୁସଲି ବଢୁଛି, ଯେତେବେଳେ ବି କମିଛି ଟେମ୍ପୋରାରିଲି କମିଛି, କିନ୍ତୁ ଇଏ ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି, ଅତି କ୍ଷୀଣ। ଆଉ ସୁନା ରେଟ୍ ଆଗାମୀ ଦିନରେ ବୋଧ ହୁଏ କମିବାର ଆଶା ଆଶଙ୍କା ଟିକେ ବହୁତ କମ୍ ରହୁଛି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି, ସୁନା ରେଟ୍ କମିଲା ଭଳିଆ ଲାଗୁନି ଆଉ। ଏଇଟା ଏଇ ଟ୍ରେଣ୍ଡଟି ଜାରି ରହିବ। ଆଜି ଦେଖନ୍ତୁ, 24 କ୍ୟାରେଟ ସୁନା 1,16,000 ଆସିଗଲାଣି, ଯୋଉଟା କି ଗତକାଲିଠୁ ଆଜି ଭିତରେ ଡିଫରେନ୍ସ ହେଲା 1500 ଟଙ୍କା ଡିଫରେନ୍ସ ହେଇଯାଇଛି। ତ ନିଶ୍ଚିତ ଭାବରେ ଆପଣ ଏଟା ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଗାମୀ ଦିନରେ ଏଇ ଟ୍ରେଣ୍ଡଟା ଜାରି ରହିବ। ଆପଣ ଧନତେରସ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ସୁନା ରେଟ୍ ବଢି ବଢି ଚାଲିବ ଏବଂ ଆଗାମୀ ବର୍ଷ ଏଟା 1.5 ଲକ୍ଷ କ୍ରସ୍ କରିଯାଇପାରେ। ତେଣୁ ନିଶ୍ଚିତ ଭାବରେ ସୁନାର ଯୋଉ ଚାହିଦା ବଢୁଛି ଏବଂ ତା ସହିତ ଦାମ ବି ବଢୁଛି। କିନ୍ତୁ ଡିମାଣ୍ଡ ବଢୁଛି ଏବଂ ତାର ସପ୍ଲାଇ କମ ଅଛି, ତେଣୁ ତା ରେଟ୍ ବଢି ବଢି ଯାଉଛି।
ଆଜ୍ଞା, ଅର୍ଥାତ୍ ଆମେ ଏଠି ଶ୍ରୀଯୁକ୍ତ ସାହୁ କହିପାରିବା, ଭାରତରେ ସୁନା ଦର ଯେଉଁଭଳି ଭାବରେ ବଢୁଛି, ଏ ସୁନା ଦରକୁ ପ୍ରଭାବିତ କଲା ଭଳି ଅନେକ ଗୁଡ଼ିଏ କାରକ ଆମ ସାମ୍ନାରେ ଅଛି।
କହିଲି ଆପଣଙ୍କର ଯୋଉ ଆମେରିକାନ ମାର୍କେଟ, ଆମେରିକାରେ ରେଟ୍ ଅଫ ଇଣ୍ଟରେଷ୍ଟ, ଫେଡରାଲ ଯୋଉ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ରେଟ୍ କମି ଯାଇଛି। ତେଣୁ ଲୋକ କୌଣସି ଅଦର ଇନଭେଷ୍ଟମେଣ୍ଟ ଅପେକ୍ଷା ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରିଫର କରୁଛନ୍ତି। ତା ଛଡା ଇଣ୍ଟରନ୍ୟାସନାଲ ଯୋଉ କନଫ୍ଲିକ୍ଟ ହଉଛି, ରଷିଆ ୟୁକ୍ରେନ ୱାର କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ କନଫ୍ଲିକ୍ଟ ଅଛି ତା ଉପରେ ଡିପେଣ୍ଡ କରୁଛି। ତା ଛଡା ଯୋଉ ଗୋଲ୍ଡ କିଣୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ, ରଷିଆନ ବ୍ୟାଙ୍କ ଏବଂ ଚାଇନା ବ୍ୟାଙ୍କ ବହୁତ ମାତ୍ରାରେ କିଣୁଛନ୍ତି, ସୁନା ଗଚ୍ଛିତ ରଖୁଛନ୍ତି, ସୋ that ମାର୍କେଟକୁ ସେ କ୍ୟାପଚର କରିବେ। ତ ନିଶ୍ଚିତ ଭାବରେ ଏଇ ସବୁ ଫ୍ୟାକ୍ଟର କୋଉଠି ନା କୋଉଠି ଏଇଟା ସୁନା ଦରକୁ ଆଫେକ୍ଟ କରୁଛି ଏବଂ ସାଧାରଣ ଜନତାକୁ ସେଟା ବହୁତ ମାତ୍ରା ଆଫେକ୍ଟ କରୁଛି। ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ମୁଁ କହିବି, ପୂଜା ସମୟରେ ବହୁତ ଲୋକ ସୁନା କିଣିଥାନ୍ତି, ତେଣୁ ନିଶ୍ଚିତ ଭାବରେ ଏଟା ପକେଟକୁ ଗୋଟେ ବାଧା ଦବ ଯେ ସ୍ପେଣ୍ଡ କରିବା ପାଇଁ ସୁନା ଉପରେ।
ନିହାତି ଯେମିତି ଆପଣ କହୁଛନ୍ତି, ରେକର୍ଡ ସ୍ତରର ସୁନା ଦର କୋଉଠି ନା କୋଉଠି ଗ୍ରାହକମାନଙ୍କୁ ଅତି ମାତ୍ରାରେ ବାଧୁଛି ଆଉ ଅନେକ ଗୁଡ଼ିଏ ଫ୍ୟାକ୍ଟ ଏହାର ରହିଛି।
5 ଗ୍ରାମ
ଆଗାମୀ ଦିନମାନଙ୍କରେ ସୁନାର ଦର ଆଉ ତଳକୁ ଖସିବାର ସମ୍ଭାବନା କମ୍ ରହୁଛି, କିନ୍ତୁ ବୃଦ୍ଧି ହେବାର ସମ୍ଭାବନା ଢେର ଅଧିକ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ ଆମ ସହିତ। ଇଏ ଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଆମ ସହିତ।